ରାଜ୍ୟରୁ ଚିହ୍ନଟ ହେଲେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ। 8ରେ ପହଞ୍ଚିଲା ରାଜ୍ୟର ମୋଟ ଓମିକ୍ରନ୍ କେସ୍। ଆଜି ଚିହ୍ନଟ ହୋଇଥିବା 4 ଜଣଙ୍କ ମଧ୍ୟରୁ 2 ଜଣ ନାଇଜେରିଆ ଓ ଅନ୍ୟ 2 ଜଣ ୟୁଏଇ ଫେରନ୍ତା। ଆଶ୍ୱସ୍ତିର ବିଷୟ, ଚିହ୍ନଟ ହୋଇଥିବା 4 ଓମିକ୍ରନ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେମାନଙ୍କ ଭିତରୁ ଜଣେ କୋଭିଡରୁ ସୁସ୍ଥ ହୋଇସାରିଲେଣି, ଅର୍ଥାତ୍ ତାଙ୍କ ରିପୋର୍ଟ ଟେଷ୍ଟ ନେଗେଟିଭ୍ ଆସିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି 4 ଓମିକ୍ରନ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସବୁ ବ୍ୟକ୍ତିଙ୍କର ଆରଟିପିସିଆର୍ ଟେଷ୍ଟ ହୋଇଛି। ବାହାର ରାଷ୍ଟ୍ରରୁ ଆସୁଥିବା ସବୁ ବ୍ୟକ୍ତିଙ୍କର ଟେଷ୍ଟ କରାଯାଉଛି। ପଜିଟିଭ୍ ବାହାରିଲେ ସେ ସବୁ ନମୁନା ଜିନୋମ୍ ସିକ୍ୱେନ୍ସିଂ ଲାଗି ପଠାଯିବ। ତେଣୁ ଓମିକ୍ରନ୍କୁ ନେଇ ଆତଙ୍କିତ ହେବାର କାରଣ ନାହିଁ।
ଆଇଏଲ୍ଏସ୍ଙ୍କ ଇନଫର୍ମେସନ୍ ଅନୁଯାୟୀ ଆଉ 4 ଜଣ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର ୟୁଏଇ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆମେ ତାଙ୍କର ଯେମିତି ଟ୍ରାଭେଲରେ 8th ଡେରେ କରୁଛେ, 10th ଡେରେ କରୁଛେ, 12th ଡେରେ କରୁଛେ। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ।
ଗୋଟିଏ ପଟେ ଓମିକ୍ରନ୍କୁ ନେଇ ଭୟ ବଢ଼ୁଥିବା ବେଳେ ଆଶ୍ୱସ୍ତି କରିଛି ପ୍ରଧାନମନ୍ତ୍ରୀଙ୍କ ଟିକାକରଣ ସମ୍ପର୍କିତ ଘୋଷଣା। ଜାନୁଆରୀ 3ରୁ ଦେଶରେ 15ରୁ 18 ବର୍ଷ କିଶୋରଙ୍କ ଟିକାକରଣ ଆରମ୍ଭ ହେବ। ଏହାଛଡ଼ା ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ ଓ ବହୁବିଧ ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତିଙ୍କୁ ପ୍ରିକସନାରୀ ଡୋଜ୍ ବା ପ୍ରତିଷେଧମୂଳକ ଡୋଜ୍ ଦିଆଯିବ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ସବିଶେଷ ଗାଇଡ୍ଲାଇନ୍ ଆସିବା ପରେ ଆରମ୍ଭ ହେବ ଟିକାକରଣ। ଏଥିଲାଗି ରାଜ୍ୟରେ ପର୍ଯ୍ୟାପ୍ତ ମାନବ ସମ୍ବଳ ଅଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ମାନବ ସମ୍ବଳ ନିଯୁକ୍ତ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ବିଦେଶରେ ପୂର୍ବରୁ ଶିଶୁଙ୍କ ଟିକାକରଣ ଆରମ୍ଭ ହୋଇସାରିଛି। ଆମ ଦେଶରେ ପିଲାଙ୍କ ଟିକାକରଣ ଆରମ୍ଭ ହେଲେ ଅଭିଭାବକଙ୍କ ଆଶଙ୍କା ଦୂର ହେବ। ଅପରପକ୍ଷରେ ଦ୍ୱିତୀୟ ଡୋଜ୍ କରୋନା ଟିକା ନେବାର 6 ମାସ ବିତିଥିବା ଲୋକଙ୍କର ରୋଗ ପ୍ରତିଷେଧକ ଶକ୍ତି ସାମାନ୍ୟ କମିଥିବ। ଏଣୁ ଏଭଳି ବ୍ୟକ୍ତିଙ୍କ ପାଇଁ ବୁଷ୍ଟର ଡୋଜ୍ ବହୁତ ଜରୁରୀ ଥିଲା।
ଆମ କଣ୍ଟ୍ରିର ପିଲାମାନଙ୍କ ପାଇଁ ବର୍ତ୍ତମାନ ଦୁଇଟା ଟୀକା। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସିଜନ୍ ନେବ ଆଉ ଯେଉଁଟା ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆଣିବ, ସେଇ ଅନୁସାରେ ପିଲାମାନଙ୍କୁ ଟୀକାକରଣ କରାଯିବ। ତ ଏଇଟା ଗୋଟେ ବଡ଼ ଖୁସିର କଥା।
ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ଅନ୍ୟମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କଠୁ ବେଟର ପରିସ୍ଥିତିରେ ଅଛନ୍ତି ଏବଂ ଯଦି ବୁଷ୍ଟର ନେଇଛନ୍ତି, ତାହେଲେ ଅଧିକରୁ ଅଧିକ ରୋଗ ପ୍ରତିଷେଧକ ଶକ୍ତି କରୋନା ବିରୁଦ୍ଧରେ ଉତ୍ପନ୍ନ ହେଇଛି। ସେଥିପାଇଁ ବୁଷ୍ଟର ନେବା ବି ନିହାତି ଦରକାର।
ମୁଁ ଭାବୁଛି ଲୋକମାନଙ୍କ ମନରେ ଆଉ ପ୍ୟାନିକ୍ ରହିବାର କୌଣସି ଆବଶ୍ୟକତା ନାହିଁ ବା କୌଣସି ସଂଶୟ ରହିବା ଉଚିତ ନୁହେଁ। ଏବଂ ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ନେବାର 6 ମାସ ବିତିଗଲାଣି, ସେମାନେ ପଞ୍ଜୀକରଣ କରି ବୁଷ୍ଟର ଡୋଜ୍ ନେବା ନିହାତି ଦରକାର।
ବର୍ତ୍ତମାନ ସୁଦ୍ଧା ଶିଶୁଙ୍କ ଟିକାକରଣ ଲାଗି ଡିସିଜିଆଇ ଜାଇଡସ୍ କାଡିଲାର ଜାଇକୋଭ ଡି ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମୋଦନ ଦେଇଛି। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ଓ ମଧ୍ୟପ୍ରଦେଶରୁ ଏହି ନୂଆ ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ କର୍ଣ୍ଣାଟକ ସରକାର ଆସନ୍ତା 28 ତାରିଖରୁ 10 ଦିନିଆ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।